ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆପଣମାନଙ୍କୁ ମୋ ତରଫରୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ତ ଦେଖନ୍ତୁ, ସକାଳୁ ସକାଳୁ ଆମର ଆଜି ମଟନ୍ ଆସିଛି, କାରଣ ଆଜି ହେଉଛି ହୋଲି ଆଉ ଆଇଁଷ ବାରି ବି ଅଛି। ତ ସେଥିପାଇଁ ସକାଳୁ ସକାଳୁ ମଟନ୍ ଆସିଯାଇଛି, କାରଣ କାଲି ଗ୍ରହଣ ଲାଗିଥିଲା, ସମସ୍ତେ ଉପାସ ଥିଲୁ, ଜଳଖିଆ ଖାଇକି ରହିଥିଲୁ। ତ ସେଥିପାଇଁ କି ସକାଳୁ ଆମର ମଟନ୍ ଆସିଛି। ଆଜି ମଟନ୍ ତରକାରୀ ହେବ। ମଟନ୍ ତ ସମସ୍ତଙ୍କର ପସନ୍ଦ ହେଇଥାଏ, ଖାସ୍ କରିକି ମୋର ବେଶୀ ପସନ୍ଦ। ସେଥିପାଇଁ ସକାଳୁ ସକାଳୁ ମଟନ୍ ଆସିଯାଇଛି। ଆଉ ମଟନ୍କୁ ସାଙ୍ଗେ ସାଙ୍ଗେ ମୁଁ ଧୋଇକି ପ୍ରେସରରେ ବସେଇ ଦେଉଛି, କାରଣ ପ୍ରେସରରେ ଟିକେ ବସେଇଦେଲେ ଜଲ୍ଦି ସିଝିଯିବ ଆଉ ଜଲ୍ଦି ବି ତରକାରୀ ହେବ। ସେଥିପାଇଁକି ମଟନ୍କୁ ଭଲ ଭାବରେ ଧୋଇଦେଲି। ମାଂସକୁ ଧୋଇକି ପ୍ରେସରରେ ଥୋଇଲା ଭିତରେ ସୋନା କ୍ୟାମେରାଟାକୁ ମୋ ଆଡ଼କୁ ବୁଲେଇଦେଲା, କାହିଁକିନା ଆଜି ସଜ ହେବା ପାଇଁକି ମୁଁ ଟିକେ ଭୁଲି ଯାଇଛି। ରୋଷେଇ ଟିକେ ଜଲ୍ଦି କରିବି ବୋଲି ସଜ ହେବା ପାଇଁକି ଭୁଲି ଯାଇଛି। ଆପଣମାନେ କ'ଣ ରୋଷେଇ କଲାବେଳେ ସଜ ହେବା ଭୁଲି ଯାଆନ୍ତି? ହଁ କି ନାହିଁ କମେଣ୍ଟରେ ନିହାତି ଜଣାଇବେ। ତ ଏପଟେ ଦେଖନ୍ତୁ, ମାଂସ ଧୋଇ ଧାଇକି ପ୍ରେସରରେ ଦେଇଦେଇଛି ଆଉ ହାଲକା ପାଣି ଟିକେ ଦେଇଛି, କାହିଁକି ନା ପାଣି ବି ମାଂସରୁ ବାହାରିବ। ତ ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଛି। ଆଉ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଏବେ ଟିକେ ହାଲକା ଉପରେ ହଳଦୀ ଗୁଣ୍ଡ ବି ଦେଉଛି। ହାଲକା ପାଣି ଦେଇଛି, ଲୁଣ ଦେଇଛି ଆଉ ହଳଦୀ ଗୁଣ୍ଡ ବି ପକାଇଛି। ଏବେ ପ୍ରେସର ଘୋଡ଼ଣୀ ଦେଇକି ମାଂସକୁ ଟିକେ ସିଝାଇବା ପାଇଁକି ଛାଡ଼ିଦେବା। ମାଂସ ସିଝିଲା ଭିତରେ ଏପଟେ ଚାଲନ୍ତୁ ମସଲା ରେଡ଼ି କରିଦେଉଛି। ଦେଖନ୍ତୁ, ଏପଟେ ମସଲା ନେଇଛି, ରସୁଣ ନେଇଛି, ଅଦା ନେଇଛି, ଆଉ ଟିକେ ତରକାରୀର ଟେଷ୍ଟ ଆଣିବା ପାଇଁକି ତେଜପତ୍ର ଏଠି ଖଣ୍ଡେ ନେଉଛି। ତେଜପତ୍ର ତରକାରୀରେ ବାଟିଲେ ବହୁତ ବଢ଼ିଆ ଲାଗେ ମସଲାରେ। ଆଉ ଡାଲଚିନି ବି 2 ଖଣ୍ଡ ଏଠି ନେଇଛି, ଆଉ ପୋସ୍ତକ ଏଠି ନେଇଛି। ପୋସ୍ତକ ବାଟିଲେ ମଟନ୍ ତରକାରୀ ବହୁତ ବଢ଼ିଆ ଟେଷ୍ଟ ଆସେ ଆଉ ଭଲ ବି ଦେଖାଯାଏ। ସେଥିପାଇଁ ଏଠି ଟିକେ ମୁଁ ପୋସ୍ତକ ନେଇଛି ବାଟିବା ପାଇଁକି। ମସଲା ପାଇଁ ଯାହା ଯାହା ସବୁ ନେବାର ଥିଲା ସବୁ ନେଇଯାଇଛି ଆଉ ରେଡ଼ି ବି ହେଇସାରିଛି। ଏବେ ଚାଲନ୍ତୁ ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଏପଟେ ଦେଖନ୍ତୁ, ମଟନ୍ ବି ଭଲ ଭାବରେ ସିଝି ଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି ଆଉ ଭଲ ସିଝି ବି ଯାଇଛି ମଟନ୍ଟା। ମଟନ୍ ତ ଆମର ସିଝି ଯାଇଛି ଆଉ ଏପଟେ ମସଲା ବି ଭଲ ଭାବରେ ରେଡ଼ି ହେଇସାରିଛି। ଦେଖନ୍ତୁ, ମସଲା ରେଡ଼ି ହେଇସାରିଛି। ଆଉ ଏପଟେ ଆଳୁ ବି ଦେଖନ୍ତୁ କାଟି ଦେଇଛି। ମଟନ୍ ତରକାରୀ କରିବି, ସେଥିପାଇଁ ବଡ଼ ବଡ଼ ଟିକେ ଆଳୁ କାଟିଛି। ମଟନ୍ ତରକାରୀ ବଡ଼ ବଡ଼ ଆଳୁ କାଟିଲେ ବହୁତ ବଢ଼ିଆ ଲାଗେ, ଖାଇବା ପୂର୍ବରୁ ଦେଖିବାକୁ ତ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ କି ଆଳୁ ବଡ଼ ବଡ଼ କାଟି ଦେଇଛି। ଆଉ ମଟନ୍ ବି ଏପଟେ ସିଝି ଯାଇଛି। ମଟନ୍କୁ ଭଲ ଭାବରେ ସିଝେଇ ଦେଲି ଆଉ ଏପଟେ ଆଳୁ ବି କାଟି ସାରିଛି। ସାଙ୍ଗେ ସାଙ୍ଗେ କଢ଼େଇ ଟିକେ ବସେଇ ଦେଇକି ସେଥିରେ କିଛି ତେଲ ଦେଇଦେଲି ଆଉ ତେଲକୁ ଟିକେ ଗରମ କରିଦେଲି। ସେଥିରେ ଯେଉଁ କାଟିକି ରଖିଥିଲି ଆଳୁ, ସେଥିରେ ଭାଜିଦେଲି ତେଲରେ। ଭାଜିଲା ଭିତରେ ମୁଁ ଟିକେ ଇଆଡ଼େ ସଜବାଜ ହେଇଗଲି। ସଜବାଜ ହେଇକି ଆଇଲା ବେଳକୁ ହାଲକା ଉପରେ ଆଳୁ ଟିକେ ଭାଜି ହେଇଛି। ଆଉ ଟିକେ କଲର୍ ଆସିବା ପାଇଁକି ଆଉ ଟିକେ ସମୟ ଆଳୁ ଭାଜିଲି। ଦେଖନ୍ତୁ, ଆଳୁ ବି ଭଲ ଭାବରେ କଲର୍ ଆସିଗଲା ଆଉ ଏପଟେ ମୋ ସଜବାଜ ବି ରେଡ଼ି ହେଇସାରିଥିଲି। ତ ଆଳୁ ଭଜା ସରିଯାଇଛି। ଆଳୁ ଭଜା ସରିଯାଇଛି ଆଉ ଏପଟେ ତେଜପତ୍ର ନେଇ ଆସିଲି 2ଟା ତରକାରୀ ପକାଇବା ପାଇଁକି, ଆଉ 2ଟା ବଡ଼ ବଡ଼ ପିଆଜ କୁଚେଇ କୁଚେଇ କାଟିଦେଲି, ଆଉ ଟମାଟର 2ଟା ଛୋଟ ଛୋଟ ପିସ୍ କରିକି ବି କାଟିଦେଲି। ତ ସାଙ୍ଗେ ସାଙ୍ଗେ ଏପଟେ କଢ଼େଇ ବସେଇକି ଆଉ ଟିକେ ସେଥିରେ ତେଲ ଦେଇକି ତରକାରୀ ପାଇଁକି ରେଡ଼ି କଲି। ସାଙ୍ଗେ ସାଙ୍ଗେ ତେଲ ତାତି ଯାଇଥିଲା ଆଉ ତେଜପତ୍ର 2ଟା ପକାଇ ଦେଇକି ଯେଉଁ କଟା ପିଆଜ ରଖିଥିଲି ସେଥିରେ ଦେଇଦେଲି। ପିଆଜ ଆଉ ତେଜପତ୍ର ହାଲକା ଟିକେ ଜରିବା ପାଇଁକି ଛାଡ଼ିଦେଲି। ପିଆଜ ତେଜପତ୍ର ଟିକେ ଜରି ଆସିଲା ବେଳକୁ ଆଗରୁ ଟମାଟର କାଟିକି ରଖିଥିଲି, ସେଥିରେ ପକାଇଦେଲି ସାଙ୍ଗେ ସାଙ୍ଗେ। ଟମାଟର ପକାଇ ଦେଇକି ସାଙ୍ଗେ ସାଙ୍ଗେ ଆଉ ଟିକେ ଗୋଳେଇ ଦେଲି ଆଉ 2 ମିନିଟ୍ ପାଇଁକି ଛାଡ଼ିଦେଲି, କାରଣ ଟମାଟର ଟିକେ ଜରିବ ଆଉ ଟିକେ। 2 ମିନିଟ୍ ଛାଡ଼ିଲା ଭିତରେ ପିଆଜ, ଟମାଟର, ତେଜପତ୍ର ବଢ଼ିଆ ଭାବରେ ଜରି ଯାଇଛି ଆଉ କଲର୍ ବି ବଢ଼ିଆ ଆସୁଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି। ପିଆଜ, ଟମାଟର, ତେଜପତ୍ର ଭଲ ଭାବରେ ଜରିଗଲା। ଆଗରୁ ମସଲା ବି ବାଟିକି ରଖିଥିଲି, ସେଥିରେ ଓଜାଡ଼ି ଦେଲି। ମସଲା ଦେଲା ପରେ ଆଉ ଟିକେ ଗୋଳେଇ ଦେଲି ଆଉ 2 ମିନିଟ୍ ମସଲାକୁ କଷିଲି, କାରଣ ଅଦା ରସୁଣ ଟିକେ କଷି ହେଇଗଲେ ସେଥିରେ ମସଲା ଗୁଣ୍ଡ ଦେଲେ ତରକାରୀଟା ବହୁତ ବଢ଼ିଆ ଟେଷ୍ଟ ଆସିବ। ସେଥିପାଇଁ କି ଅଦା ରସୁଣ ଆଗୁଆ ଟିକେ କଷି ଦେଉଛି। ଦେଖନ୍ତୁ, ଅଦା ରସୁଣ ପିଆଜ ଟମାଟର ବଢ଼ିଆ ଭାବରେ ଟିକେ ମିଶି ଯାଇଛି ଆଉ ଜରି ବି ଯାଇଛି। ଏବେ ସେଥିରେ କିଛି ମସଲା ଗୁଣ୍ଡ ଦେଉଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ। ଧନିଆ ବାଟି ନଥିଲି, ସେଥିପାଇଁ କି ଧନିଆ ଗୁଣ୍ଡ ଟିକେ ଦେଇଦେଉଛି। ଆଉ ଏଠି ଟିକେ ନେଇଛି ଜିରା ଗୁଣ୍ଡ। ସବା ଲାଷ୍ଟରେ ନେଇଛି ଏଠି ମଟନ୍ ମସଲା। ମଟନ୍ ମସଲା ପକାଇଲେ ମଟନ୍ ତରକାରୀର ବଢ଼ିଆ ଟେଷ୍ଟ ଆସେ ଆଉ କଲର୍ ବି ବହୁତ ବଢ଼ିଆ ଆସେ ଆଉ ଭଲ ବାସ୍ନା ବି ଆସେ। ମସଲା ଗୁଣ୍ଡ ସବୁ ପକାଇଦେଲି ଆଉ ହାଲକା ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ କଷିଲି। 10 ମିନିଟ୍ ଖଣ୍ଡେ ମସଲାକୁ କଷିଲି, କାରଣ ମସଲା ଟିକେ କଷି ହେଇଗଲେ ତରକାରୀର ଟେଷ୍ଟ ଭଲ ଆସିବ ଆଉ ଭଲ ବାସ୍ନା ବି ଆସିବ। ସେଥିପାଇଁ 10 ମିନିଟ୍ ଖଣ୍ଡେ ମସଲାକୁ କଷିଲି ଆଉ ମସଲା ବି ଭଲ ଭାବରେ କଷି ହେଇଗଲା। ଦେଖନ୍ତୁ, ଭଲ ଭାବରେ ମିଶିଯାଇଛି, ଟମାଟର, ପିଆଜ ସବୁ ଭଲ ଭାବରେ ମିଶିଯାଇଛି, ଭଲ କଷି ହେଇଯାଇଛି ମସଲାଟା ଆଉ ଭଲ ବାସ୍ନା ବି ଆସୁଛି। ଏବେ ଆମେ ଯେଉଁ ମାଂସକୁ ସିଝେଇକି ରଖିଥିଲେ, ମସଲା ଦେହରେ ଓଜାଡ଼ି ଦେବା। ମସଲା ଦେହରେ ମାଂସକୁ ଓଜାଡ଼ିକି ଆଉ 10 ମିନିଟ୍ ଖଣ୍ଡେ କଷିଲି, କାରଣ ଯେତେ କଷିବା ତରକାରୀର ଟେଷ୍ଟ ସେତେ ଭଲ ଆସିବ। ମସଲା ଦେହରେ ମାଂସକୁ ପକାଇ ଦେଇକି ଭଲ ଭାବରେ କଷିଲି 10 ମିନିଟ୍ ଖଣ୍ଡେ। ଆଉ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଲାଣି ଆଉ ଭଲ ବାସ୍ନା ବି ହେଉଛି। ତ ଏମିତି ଆପଣମାନେ ବି ଏମିତି ମସଲା ଦେହରେ ମଟନ୍କୁ ଭଲ ଭାବରେ କଷିବେ, ଦେଖିବେ କେତେ ସୁନ୍ଦର ଲାଗିବ ଖାଇବା ପାଇଁକି। ପୁରା ଘରୋଇ ମାଂସ ତରକାରୀ ଭଳିଆ ଲାଗିବ, ବଢ଼ିଆ ଲାଗିବ ଖାଇବା ପାଇଁକି। ତ ଦେଖନ୍ତୁ, ଏଠି ମସଲାରେ ଭଲ ଭାବରେ ମାଂସ କଷି ହେଇଗଲାଣି। ଏବେ ଆଳୁ ଭାଜିକି ରଖିଥିଲି, ଏଥିରେ ଦେଇକି ଆଉ ଟିକେ କଷିଦେବି। ଆଳୁକୁ ପକାଇକି ଆଉ ଟିକେ କଷିଦେବା। ଆଉ ବେଶୀ ସମୟ କଷିବାନି, କାରଣ ମାଂସ କଷି ହେଇଗଲାଣି ମସଲା ଦେହରେ, ଆଳୁ ବି ଭଲ ଭାବରେ କଷି ହେଇଯାଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଆଉ ଟିକେ କଷିଦେବା 2 ମିନିଟ୍ ଖଣ୍ଡେ। ଆଉ କଷି ଦେଇକି ପାଣି ଯୋଗାଡ଼ି ଦେବା। ଦେଖନ୍ତୁ, ବଢ଼ିଆ ଭାବରେ କଷି ହେଇଯାଇଛି। ଆଳୁ, ମସଲା, ଲୁଣ ଫୁଣ ସବୁ ଆମେ ପକାଇକି ଭଲ ଭାବରେ କଷିଦେଲେ ବଢ଼ିଆ ବାସ୍ନା ଆସୁଛି। ମୋର ତ ଏବେଠୁ ଇଚ୍ଛା ହେଲାଣି ଖାଇବା ପାଇଁକି। ଆପଣମାନଙ୍କର ଇଚ୍ଛା ହେଉଛି ନା ନାହିଁ, କମେଣ୍ଟରେ ନିହାତି ଜଣାଇବେ। ତ ଚାଲନ୍ତୁ, ଏବେ ଆଉ ଟିକେ କଷି ଦେଇକି ପାଣି ଯୋଗାଡ଼ି ଦେବା। ଦେଖନ୍ତୁ, କଷି ହେଇଗଲାଣି। ଏବେ ପାଣି ଦେଇଦେବା। ବେଶୀ ପାଣି ଦେବାନି, ଆଳୁ ଭଜା, ମାଂସ ବି ସିଝା ହେଇଛି, ତ ବେଶୀ ସମୟ ଲାଗିବନି ତରକାରୀ ହେବା ପାଇଁକି, ସେଥିପାଇଁ କମ୍ ପାଣି ଦେବା। ଦେଖନ୍ତୁ, ପାଣି ଯୋଗାଡ଼ି ଦେଇଛୁ ଆଉ ବଢ଼ିଆ କଲର୍ ଆସୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଲାଲ ଲାଲ ହେଇଗଲାଣି। ଏବେଠୁ ଲାଲ ଲାଲ ଦେଖାଯାଉଛି ଆଉ ଭଲ ବାସ୍ନା ବି ଆସୁଛି ଆଉ ତରକାରୀଟା ବି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକି। ଏବେ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା ତରକାରୀ ଫୁଟିବା ପାଇଁକି। ଦେଖନ୍ତୁ, 10 ମିନିଟ୍ ହେଇଯାଇଛି ଆଉ ତରକାରୀ ବି ଫୁଟୁଛି ଆଉ ଚାରିକଡ଼ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲାଲ ଲାଲ ହେଇକି ଦେଖାଯାଉଛି। ବହୁତ ବଢ଼ିଆ ଦେଖାଯାଉଛି, ଭଲ ବାସ୍ନା ବି ଆସୁଛି। ଆଉ 2 ମିନିଟ୍ ଛାଡ଼ିଦେବା ଟିକେ ପାଣି କମିବା ପର୍ଯ୍ୟନ୍ତ। ବେଶୀ ପତଳା ହେଲେ ଭଲ ଲାଗିବନି ତରକାରୀଟା, ସେଥିପାଇଁ ଆଉ ଟିକେ ପାଣି କମିଗଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ମଟନ୍ ତରକାରୀ ରେଡ଼ି ହେଇସାରିଛି। ଆଉ ଏବେ ଗ୍ୟାସ୍କୁ ବନ୍ଦ କରିଦେଇକି ଟିକେ ସେଥିରେ ଗରମ ମସଲା ପକାଇଦେଲି। ଗରମ ମସଲା ଟିକେ ପକାଇ ଦେଇକି ସାଙ୍ଗେ ସାଙ୍ଗେ ଆଉ ଟିକେ ଗୋଳେଇ ଦେଲି। ଆଉ ସାଙ୍ଗେ ସାଙ୍ଗେ ତଳକୁ ଆଣିକି ଆଉ ଟିକେ ଭଲ ଭାବରେ ଗୋଳେଇ ଦେଇକି ଟିକେ ସେଥିରେ ଧନିଆ ପତ୍ର ପକାଇବି ବୋଲି ଭାବିଲି। ତରକାରୀ ସାଙ୍ଗେ ସାଙ୍ଗେ ତଳକୁ ନେଇ ଆସିଲେ। ଆଉ ଦେଖନ୍ତୁ, କେତେ ସୁନ୍ଦର କଲର୍ ଲାଗୁଛି, ବଢ଼ିଆ ବାସ୍ନା ଆସୁଛି। ହାଲକା ଟିକେ ଧନିଆ ପତ୍ର କାଟି ଦେଇକି ସେଥିରେ ଟିକେ ଧନିଆ ପତ୍ର ଛିଞ୍ଚିଦେଲି। ଧନିଆ ପତ୍ର ଛିଞ୍ଚି ଗୋଳେଇକି ତରକାରୀଟାକୁ ରେଡ଼ି କରି ରଖିଦେଲି। ଆମ ସାର୍ ଯାଇଛନ୍ତି ରଙ୍ଗ ଖେଳିବା ପାଇଁକି। ରଙ୍ଗ ଖେଳିକି ଆସିଲେ ତାଙ୍କୁ ଖାଇବାକୁ ଦେବା ଆଉ ପଚାରିବା ତରକାରୀଟା କେମିତି ଲାଗୁଛି। ତରକାରୀଟା କେମିତି ଲାଗୁଛି? ଭଲ ଲାଗୁଛି? ରାଗ ଲୁଣ ଠିକ୍ ହେଇଛି? ସାଙ୍ଗ ହେଇକି ଖାଇଥାନ୍ତେ, ଡେରି ଆସିଲ ଆଉ ମୁଁ ସେଥିପାଇଁକି ଆଗୁଆ ଖାଇଦେଇଛି। ମଟନ୍ ଟିକେ ମୋର ପସନ୍ଦ ତ, ସେଥିପାଇଁ।
ମଟନ୍ ମୋର ଭାରି ପସନ୍ଦ। ଆଉ ଆଜି ସାର୍ ବି ଆମର ରଙ୍ଗ ଖେଳିକି ଟିକେ ଲେଟ୍ରେ ଆସିଲେ, ତ ମୁଁ ଆଗରୁ ଖାଇସାରିଥିଲି। ମୋତେ ତ ମଟନ୍ ତରକାରୀ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମଟନ୍ ତରକାରୀ ଆଉ ଆମ ଭିଡ଼ିଓଟା, କମେଣ୍ଟରେ ନିହାତି ଜଣାଇବେ। ଆଉ ହଁ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ତ ଜମା ବି ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍ରେ ଦେଖାହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।